ଆଳୁଦମ କିଲୋ କେତେ? ଆଳୁଦମ ତ ହେଇଯାଇଛି ପୁରା।
ଆପଣମାନେ କେବେ ବି ରୁପ୍ସା ହାଟ ଆସିବେ ତ ସୁଶୀଳା ହାତୀ ଦୋକାନରେ ଯେଉଁ ତେଲ ଭାଜି, ମୁଢ଼ି ଆଉ ଆଳୁଦମଟା ନିଶ୍ଚୟ ଟ୍ରାଏ କରିକି ଯିବେ।
20 ଟଙ୍କା ଦେ ମିଶେଇକି। ହଁ।
ହାଟକୁ ଆସିକି ଯଦି ମୁଢ଼ି ଆଳୁଦମ ନ ଖାଇବ।
ଝୁରିଆ ଗୋଟେ ଦେ।
ଖାସ ଖାସ କରିକି ହାଟରେ ଆସିକି ଯେଉଁ ସୁଶୀଳା ହାତୀ ନା ମାନେ ଖଣ୍ଡ ଅଞ୍ଚଳର ହେଉଛି ବିଖ୍ୟାତ।
ଝୁରିଆ ଗୋଟେ ଦେ, ଚପ୍ ଗୋଟେ ଦେ।
ସତ କହିଲି ନା ମୁଁ ସେଠି? ବାସ୍।
ଚପ୍ ଗୋଟେ।
ବାସ୍, ଚପ୍ ଗୋଟେ ବାସ୍। ତ ଆମେ ବର୍ତ୍ତମାନ ଖାଇବା।
ବଢ଼ିଆ ହେଇଯିବ। ହେଲାଣି।
150 ଗ୍ରାମ ମାତ୍ର ଦରକାର ଥିଲା, ଟିକେ କମ୍ କର। ସାଙ୍ଗମାନେ, ଆଜି ଆମେ ଏମିତି ରୁପ୍ସା ହାଟକୁ ଆସିଛୁ।
ସେ ହାଟ ଏଇଟା ଗୋଟେ ସବୁଠୁ ବଡ଼ ହାଟ ନା?
ତ ଆମ ଅଞ୍ଚଳରେ ଏଇଟା ହେଉଛି ମାନେ ସବୁଠୁ ବଡ଼ ହାଟ ସବୁଠୁ। ତ ରୁପ୍ସା ହାଟ କହିଲେ କି ମାନେ ଏ ଏରିଆରେ ସମସ୍ତେ ବଡ଼ ହାଟ ବୋଲିକା ମାନନ୍ତି। ତ ଇଏ ହାଟ ହେଉଛି ସୋମବାର ଆଉ ଶୁକୃବାର, ସପ୍ତାହରେ 2 ଦିନ ହାଟ ହୁଏ। ତ ଚାଲନ୍ତୁ, ହାଟରେ ଆଜି ପଚାରି ବୁଝିବା ପରିବାର ରେଟ୍ କେମିତି ଅଛି ଆଉ ବାତ୍ୟା ପରେ ପରିବାର ରେଟ୍ କେମିତି ଅଛି। ତ ଆମେ ଦେଖିବା ଆଉ ପଚାରିବା ଆଉ କିଣିବା।
ବାଇଗଣ କେତେ ଅଛି?
ବାଇଗଣ କେତେ ଟଙ୍କା କି? ବାଇଗଣ 50।
ହଁ ବାବୁଲି, କ୍ୟାମେରା ଘୁରିବ।
ଏଇଟା।
ଏଇଟା।
ଫୁଲ ବି କାଟିନୁ, ଫୁଲ ବି ନେଇଥାନ୍ତି। ଦେ ଦେ ଦେ, ତ ସେଠି ପିଆଜ ନେବି, ଇଏ ନେବି, ଆଉ ଅଛି ନା ଝୁଲା ଜାଗା ତା ବୁଙ୍କି ବୁଙ୍କି କାଟିକି ଛତା ଗୋଟେ ଦେ ପୁରା।
ତୁ କହିବୁ ଫେର ମୁଁ 10 ଟଙ୍କା କମ୍ ଦେବି।
ହଁ, କାଟ ଦେ, ଆହୁରି କାଟ, କାଟ ଆହୁରି। କେତେ ହେଲା କହ?
ଏ ହେଇଥିଲା 285, ଲଙ୍କା 20, 305, ଏଟା 50, 355, 350।
ଆଉ ଇଏ କେତେ ଆମର କାଙ୍କଡ଼? 250। 220 ଟଙ୍କା।
ୟାଙ୍କ ପାଖରେ ପୁରା ସବୁ ରୋଗ ପରିବା ଅଛି।
ସବୁ ଏଠି ବାହାଘର ବ୍ରତଘର ଆଉ ଯେତିକି ସବୁ ପରିବା ତ ଯୋଗାଯୋଗ କରନ୍ତୁ। ସିଲୁ ପରିବା ହାଉସ୍।
ସିଲୁ ଭେଜିଟେବଲ।
ସିରି ପରିବା ହାଉସ୍।
ଭେଜିଟେବଲ ସପ୍।
ବେଶୀ ପଚାରିବ, ଧର ପଚାରିବ ଦି ଚାରି ମାନେ ତମେ 5 ଟଙ୍କା ରଖିଦିଅ। ଅଛି କି ଦେଖିନି। ଲେମ୍ବୁଟା ତ ଝୁଲାଟା ତ ପୁରା ହାଟ କରିକି ଆଇଲି। 450, 500 ଟଙ୍କା ହାଟ ପଳେଇଲା। 70 ଟଙ୍କା। ତ ବାତ୍ୟା ପରେ ଟିକେ ରେଟ୍ ଟିକେ କମିଛି ନା? ଆଉ ଅଦା କେତେ? ଅଦା
550।
550।
ମାଛ କେତେ ବଡ଼ ବଡ଼ ବାଉଲ ମାଛ ଗୁଡ଼ା।
ହେଇଯିବ 8 ମିନିଟ୍ ବାନ୍ଧୁ।
ହୁଁ।
8 ମିନିଟ୍। ଏଇଗୁଡ଼ା ଏଇପଟା ସେଇପଟା।
କାଇ ଚଟୁଣି।
ଦେଖ, ଆର ବହୁତ ଉପକାର ଅଛି, ଜାଣିଛ ନା? ଲୋକ ଯାଇକି 50 ଟଙ୍କାର ଯାଇକି ମଦ ପିଇ ଦଉଛନ୍ତି, କିନ୍ତୁ ହାଣ୍ଡିଆ ପିଇବା କେତେ କଷ୍ଟ। ପିଇବ କି?
ନା।
ଏଠି ଆଇଲା ଲୋକ ବସିଛନ୍ତି, ସେମାନଙ୍କୁ କହିବି ନା।
ସିଏ ଘର ଆର ଦୋକାନ।
ଓହୋ ହୋ।
ଏଠି ଆଣିବି ଷ୍ଟେସନାରୀ।
କୋଉ ଗୋଟା କେତେ କି? ଦିଟା ଦିଅ।
କେଜି ଆଳୁଦମ ଦେ। ଆଳୁଦମ କିଲୋ କେତେ ହେଇଯିବ?
ସିଏ?
ସିଏ ଏବେ ଟିକେ ସମ୍ବଲପୁରରେ ଅଛି।
କାଇଁ?
ଇଲେକ୍ଟ୍ରିକ୍ ସେ।
ଓକେ, ସେଇ ଯୋଉ ଡିଜେ ଗାଡ଼ିରେ ଥିଲା ନା?
ସିଏ ତ ମଝିଆଙ୍କ ସିଏ।
ଓକେ।
ଏବେ ବି ଅଛନ୍ତି।
ହଁ, ସିଏ ଜାଣିଛି। ଆଉ ଛଣାଛଣି ତମେ ଶିଖିଯାଇଛ ବଢ଼ିଆ। ଛଣାଯିବ, ଏବେ ଖାଇବା ପାଇଁ ଦିଆଯିବ ତ।
ଗରମଟା ଖାଇବା ପାଇଁ ଇଣ୍ଟରେଷ୍ଟେଡ ଲୋକ ନା।
ଆଳୁଦମ ଚପ୍। ହଁ, ସିଟିଂ ପ୍ଲେସ୍ ଅଛି ଏକଦମ ପୁରା ବସିକି।
ଲୋକଙ୍କୁ ଗରମ ଗରମ ପୁରା ଖାଇବା ପାଇଁ ଦିଆଯିବ ଏବେ। ଆଜ୍ଞା, ବିଲାତି କେତେ ଟଙ୍କା?
ବିଲାତି କେଜି 50 ଟଙ୍କା ଆଜ୍ଞା।
50 ଟଙ୍କା। ଆଉ ଜହ୍ନି?
ଜହ୍ନି ବି କେଜି ନିଅନ୍ତୁ 50 ଟଙ୍କା। ଲେମ୍ବୁ ଗୋଟେ 5 ଟଙ୍କା, ତିନିଟା ନେବେ 10 ଟଙ୍କା ଆଜ୍ଞା।
ଏଇ ବୁଟ ସିଝା। ଏ ମିଶେଇ 20 ଟଙ୍କା ଦିଅ।
65 ଇଞ୍ଚ, ଆଉ ଗୋଟେ 55 ଇଞ୍ଚ ଅଛି। 36 କହିଲା।
କିଛି କହିଲା।